ଓଡ଼ିଶାରେ ବିଜେପିର ଦମଦାର ପ୍ରଦର୍ଶନ। ବିଜେଡି ଗଡ଼ରେ ପଦ୍ମ ଫୁଟିଛି। ବିଜେପି 10 ଜିଲ୍ଲାରୁ 6 ଜିଲ୍ଲାରେ ପରିଷଦ ଦଖଲ କରିଛି। କଂଗ୍ରେସ ବି ନିରାଶ ହୋଇଛି ପଶ୍ଚିମ ଓଡ଼ିଶାରେ। ରେଜଲ୍ଟକୁ ନେଇ ଏବେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ।
ପଶ୍ଚିମ ଓଡ଼ିଶାରେ ଫୁଟିଲା ପଦ୍ମ। ସମ୍ବଲପୁର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ପରିଷଦ ଦଖଲ କରିଛି ବିଜେପି। ବିଜେଡି ହାତକୁ ଯାଇଛି ବୌଦ୍ଧ ଓ ନୂଆପଡ଼ା ଜିଲ୍ଲା ପରିଷଦ। ଝାରସୁଗୁଡ଼ାରେ ସନ୍ତୁଷ୍ଟ ହୋଇଛି କଂଗ୍ରେସ। ସେପଟେ ସୁନ୍ଦରଗଡ଼ରେ ଝୁଲା ସ୍ଥିତି। 10 ଜିଲ୍ଲାର 208 ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଜିତିଛି 129 ଜୋନ୍, ବିଜେଡି ହାତକୁ ଯାଇଛି 50 ଏବଂ କଂଗ୍ରେସ ଜିତିଛି 21 ଜିଲ୍ଲା ପରିଷଦ ଜୋନ୍ରେ। ତେବେ ପଶ୍ଚିମ ଓଡ଼ିଶାରେ ବିଜେଡିର ଖରାପ ପ୍ରଦର୍ଶନକୁ ନେଇ ଚିନ୍ତାରେ ନେତା ଓ ମନ୍ତ୍ରୀ। ଚର୍ଚ୍ଚା ହେଉଛି ଚାଷୀଙ୍କ ସମସ୍ୟା, 2015ର ଚାଷୀ ଆତ୍ମହତ୍ୟା, ଧାନର ଅଭାବୀ ବିକ୍ରି ଓ ମଣ୍ଡି ସମସ୍ୟା ସରକାରୀ ଦଳ ପାଇଁ ମହଙ୍ଗା ପଡ଼ିଲା। ସେହିଭଳି ରାସନ କାର୍ଡ ଦୁର୍ନୀତିରେ ସରକାର ଯେଉଁଭଳି ହିତାଧିକାରୀଙ୍କୁ ଗିରଫ କଲେ, ତାହା ବି ଦଳ ପାଇଁ ବୁମେରାଙ୍ଗ ହେଲା। ଏହାଛଡ଼ା ଯେଉଁ ମହାନଦୀ ପ୍ରସଙ୍ଗକୁ ବିଜେଡି ଇସ୍ୟୁ କରିଥିଲା, ରମଣ ସିଂଙ୍କ ପ୍ରଚାର ପରେ ତାର ଲାଭ ମିଳିଲା ବିଜେପିକୁ।
ମହାନଦୀ ମହାବିବାଦର ମହାବିତର୍କରେ ଲାଗିଥିଲା ରାଜନୀତିର ରଙ୍ଗ। ହେଲେ ପଞ୍ଚାୟତ ନିର୍ବାଚନ ପରେ ଫିକା ଫିକା ବିଜେଡି, କିନ୍ତୁ ଅଧିକା ରଙ୍ଗୀନ ବିଜେପି ଶିବିର।
ନା ଇନପୁଟ ସବସିଡି ମିଳିଲା, ନା ସେ ଫସଲ ଜନିତ ଯେନ୍ କ୍ଷୟକ୍ଷତି ହେଲା ସେଟାକେ ବି ଦେବା ଲାଗି ତାଙ୍କୁ 2 ବର୍ଷ ଲାଗିଲା। ବମ୍ପର କ୍ରପ୍ ଯେନ୍ ହେଲା ଇଥର, ସେଟାକେ ଯେନ୍ ବିକବାର ଲାଗି ଆମେ ବାରମ୍ବାର ଅନୁରୋଧ କଲୁ, ଆଉ ସେମାନେ କହିଲେ ନାଇଁ, ଭୁବନେଶ୍ୱରରେ ଯେନ୍ଟା ସ୍ଥିର ହେଇଛେ ସେତ୍କି ବାଧ୍ୟ ଆପଣ ବିକବାର ଲାଗି। ସେ ରିସ୍ମିଟା ତ ଚାଷୀର ରହିଲା।
କୌଣସି ଲେଡିଜ ତାମାନେ ଥାନା ନି ଦେଖି ଦେଇଥାଏ, ଥାନାକେ ଆରେଷ୍ଟ ହେଇକରି ଗଲେ ସେମାନେ, ସେମାନଙ୍କୁ ତାମାନେ ଖରାପ ଲାଗିଲା। କାଁ ସରକାର କେ ତ ସେମାନେ ମାଗିନି ଯେ ଚାଉଳ କାର୍ଡଟେ ଦିଅ ବୋଲି, ସେ ଦେଲେ କାଁ କରି, ଆରେଷ୍ଟ କଲେ କାଁ କରି।
ସେପଟେ ବିଜେଡିର ପତନ ଓ ବିଜେପିର ଉତ୍ଥାନକୁ ନେଇ ରାଜନୈତିକ ସ୍ତରରେ ବି ଆରମ୍ଭ ହୋଇଛି ସମୀକ୍ଷା। ବିଜେଡି ଅପେକ୍ଷା ବିଜେପିର ରାଜନୈତିକ ପରିଚାଳନା ଭଲ ଥିବାରୁ ସେମାନେ ସଫଳତା ପାଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ଗୋଷ୍ଠୀ କନ୍ଦଳ ଦଳ ପାଇଁ ଅଡୁଆ ହେଲା ବୋଲି ବି କୁହାଯାଉଛି। ତେବେ ପ୍ରଚୁର ଟଙ୍କା କାରବାର ନେଇ ମଧ୍ୟ ଲାଗିଛି ଆରୋପ ପ୍ରତ୍ୟାରୋପ।
ଛତିଶଗଡ଼ରୁ ପ୍ରବଳ ପଇସାର ସୁଅ ଛୁଟିଲା। ଛତିଶଗଡ଼ର ବହୁ ଲୋକ ଆସି ସେଠି କଳାହାଣ୍ଡିରେ ରହିଲେ ଏବଂ ତାକୁ ଅପରେଟ୍ କଲେ। ସେଇଟା ହେଉଛି ମୁଖ୍ୟ କାରଣ। କେନ୍ଦ୍ରରୁ ମଧ୍ୟ ବହୁତ ଚାପ ରହିଲା ବିଭିନ୍ନ ଜିଲ୍ଲା ପଦାଧିକାରୀଙ୍କର ଉପରେ ଯେ ତାକୁ ବିଜେପିକୁ ସହଯୋଗ କରିବା ପାଇଁ ଚାପ ରହିଲା।
ଏଆଇସିସି ମଧ୍ୟ ଦାୟୀ ଏବଂ ଦଳର ସବୁ ନେତା, ଆମେ ସମସ୍ତେ ଦାୟୀ। ତେଣୁ ଆମେ ସମୀକ୍ଷା କରିବୁ ଆମକୁ ଲୋକ କାହିଁକି ଗ୍ରହଣ କଲେ ନାହିଁ। ଲୋକେ ବିଜେଡି ଦଳକୁ ଓଡ଼ିଶାରୁ ବିଦାୟ କରିବା ପାଇଁ ନିଷ୍ପତ୍ତି ଆରମ୍ଭ କରିସାରିଛନ୍ତି।
ବିଜୁ ଜନତା ଦଳକୁ ହାଫ୍, କଂଗ୍ରେସକୁ ସାଫ, ଏଟା ହିଁ ମୋଟାମୋଟି ଲକ୍ଷ୍ୟ ଥିଲା। ସତ୍ୟ ଉପସ୍ଥାପନା ନ କରିକିରି ପ୍ରସଙ୍ଗ କରିବା, ଲୋକଙ୍କୁ ଭୟଭୀତ କରିବା ଏବଂ ଲୋକଙ୍କୁ ଭୟଭୀତ କରିକିରି ଆମେ ରକ୍ଷକ ଏଭଳିଆ ଦେଖେଇ ହେବା ଏବଂ ଆମେ ହିଁ ରକ୍ଷା କରିବୁ, ବୁମେରାଙ୍ଗ ହେଲା।
ପଶ୍ଚିମ ଓଡ଼ିଶାର ନୂଆପଡ଼ାରେ ବିଜେପି ଖାତା ଖୋଲି ପାରିନଥିବା ବେଳେ କଂଗ୍ରେସ 5 ଜିଲ୍ଲାରେ ଗୋଟିଏ ବି ଆସନ ଜିତି ପାରିନି।